ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍କୁ। ଆଜି ହେଉଛି ମୋ ନଣନ୍ଦର ଲଗ୍ନ ଧରା ହେବ, ସେଥିପାଇଁ ସବୁ ସଜାସଜି ହେଇଛି। ଚାଲନ୍ତୁ ଦେଖିବା ମୋ ନଣନ୍ଦର କେମିତି କ'ଣ ଲଗ୍ନ ଧରା ହେଉଛି।
କୋଉଠି ସୁଜାତା ଅଛି? ସେଇ ଘରେ। ଆମ ହିରୋଇନ ଦେଖନ୍ତୁ ରେଡି ହଉଛି।
କିଏ ହେବେ?
ହିରୋଇନ ଟିକେ ଅନୁଅ ଇଆଡ଼େ। ହିରୋଇନ ରେଡି ହେଇତେ ତାଙ୍କୁ 2 ଘଣ୍ଟା ଲାଗିଲାଣି, ତଥାପି ରେଡି ସରିନି, କିନ୍ତୁ ଲୋକ ଆସି ପହଞ୍ଚି ସାରିଲେଣି। ତମେ ଆସିଥିଲ, ଠିଆ ହେଇକି ଦେଖିଦେ। ପୁରା ରେଡି ହେଇଯାଇଛି ଦେଖନ୍ତୁ। ଉପରକୁ ଯାଇନି, ଏବେ କର। ଆମ ହିରୋଇନ ବହୁତ ଖୁସି। ବାପ ଘରୁ ଶାଶୁ ଘରକୁ ଯିବେ ବୋଲି ବହୁତ ଖୁସି ସେ ପୁରା। ଆଉ ଏନଗେଜମେଣ୍ଟ ବୋଲି ଖୁସି ନା?
ନା, ଯାହାକୁ ଚାହୁଁଥିଲା ତାକୁ ପାଇଗଲା। ଭାଉଜ ନ ଦେଖିନି।
ଓହୋ, ଶାଳୀ ମାନେ ଯାହା ବାହାଘର ଦିନ ହିଁ ଦେଖିବେ, ଏବେ ଦେଖିବେ।
ଆରେ ଟିକେ ଦେଖ, ଦେଖ ଟିକେ। ନା, ସେମିତି ହବନି, ଆମେ ଜମା ଦେଖିବୁନି ଆଉ କଲ୍ ଉଠେଇବୁନି।
ସେ ମୁହଁ ଦେଖେଇବେନି।
ତାକୁ ଟିକେ ମୁହଁ ଦେଖଉନ। ହଁ।
କାହିଁକି କରୁଥିଲେ ମଝିରେ ବସିକି।
କେତେଟା? ରାତି 4ଟାରୁ ଉଠିଛନ୍ତି ନା? ରାତି 3ଟା। ଦାଦା କହୁଥିଲେ ରାତି 4ଟାରୁ ଉଠିଛନ୍ତି।
ସେ ଖୁଡ଼ିଙ୍କୁ ଦେଖିବା ପାଇଁ ନା ସେ ରାତି 4ଟାରୁ ଉଠିକି ପଳେଇ ଆସିଛନ୍ତି।
ସେ 4ଟାରୁ ଉଠିକି ରେଡି ହେଇକି ଗାଡ଼ିରେ ଆସିଲା ବେଳେ।
ଗାଡ଼ି କେତେବେଳେ ଆସିଲା?
ତାହେଲେ ତମ ଖୁଡ଼ିଙ୍କ ପାଖରେ ରହିବ ନା?
ସେ ଦେଖିବା ପାଇଁ।
ଆଉ ଆମେ ଆସିଲେ।
ଦିଟା ଗାଡ଼ି ଥିଲା, ତିନିଟା ମିଶିଗଲା।
ହେଇ।
ଦିଟା ଗାଡ଼ି ଥିଲା, ଆଉ ଗୋଟେ ଆସିଲା, ଦିଟାରେ ହେଲାନି।
ଆମର ଏଠି ସବୁ ଆଇଟମ୍ ହେଇସାରିଛି। ଏଠି ବାଇଗଣ ଫାଡ଼ି ଭଜା, ଏଠି ସାଲାଡ଼। ଏଇଟା କ'ଣ ଲୋ? ଏଇଟା କି ଆଇଟମ୍? ଏଇଟା ଭଜା, ଏଇଟା ଭଜା। ସେଠି ପାସ୍ ବେସନ ଦେଇକି ଫ୍ରାଏ କରାହେଇଛି। ଓହୋ, ଏଇଟା ଭଜା, ଏଠି ଭାତ, ଏଠି ପାସ୍, ଏଟା ମସରୁମ୍ ବୋଧେ, ମସରୁମ୍। ଏଟା ଖଟା। ପୋଟଳ, ଏଇଟା ଗୋଟେ କ'ଣ କୁହନ୍ତି? ଏଇଟା ଗୋଟେ କୁରୁମା, ପୋଟଳ କୁରୁମା ନା? ହେ, ପୋଟଳ କୁରୁମା। ପୋଟଳ କୁରୁମା। ଏଠି ଅଛି ଆମର ପନିର, ଏଠି ମୁଗ ଶାଗ ମୁଗ, ଏଠି ଯୋଉ ଚଲା ବାଇଗଣ, ଏଠି ଡାଲି। ଆଉ କ'ଣ ହେଇଥିଲା ବା? ଏଠି ମାଛ। ଏତିକି ସାରା ଆଇଟମ୍ ସବୁ ହେଇଛି।
ପ୍ରାୟ 15ଟା ଆଇଟମ୍ ହେଇଛି। ଏଠି ଯେତିକି ଜାଗା ଧରିଛି ଏଠି ରହିଛି, ଆଉ ବାକି ମଟନ୍ ବି ହେଇଛି, ମଟନ୍ଟା ବାହାରେ ରହିଛି। ଏଠି ଯେତିକି ଜାଗା ଧରିଲା ସେତିକି ରହିଛି, ଆଉ ବାହାରେ ରହିଛି ଆଉ।
ଯମୁନା ଆଗେ ଆଣିକି ସୁଜାତାଙ୍କୁ ସର୍ଭ କରୁଛୁ। ହଁ, କ'ଣ କହୁଛ କହୁନ?
ବନ୍ଦ କରିଦେଇଛ ନା?
ହଁ, ଏସି ବନ୍ଦ ଅଛି। ଜଇଁ ପୁଅ 5 ମିନିଟ୍ ଛାଡ଼ି ରହିପାରିନାହାନ୍ତି, ଖାଲି ତାପରେ ତାପରେ ଭିଡ଼ିଓ କଲ୍। ସେ ସବୁବେଳେ ତ ମୋତେ ଲାଗୁଛି ଯେ ଦାନ୍ତ ଟୁକିଲା ରଙ୍ଗ ମାନେ ମୁହଁ ପତ୍ର ଦେଇକି ରଖୁଛନ୍ତି ହାତକୁ। ଆଉ ଗୋଟେ ଏତେ ଖାଇଲା ତାର ପଡ଼ିଗଲା ଟିକେ, ତାକୁ ବି ଖୁଣ୍ଟିକି ଖାଇଯାଉଛି।
ଏଠି ଲଗ୍ନ ଧରା ପାଇଁ ବିଧି ସବୁ ଷ୍ଟାର୍ଟ ହେଇଗଲାଣି, କାହିଁକିନା ପୁଅ ଘର ସବୁ ଆସି ସାରିଲେଣି। ତ ଏଠି କିଛି ପୂଜା ପାଠ ଆଗେ ହେଇଯିବ, ହେଇଗଲା ପରେ ଝିଅ ତାପରେ ଆସିବ।
ଆମର ଆସିଯାଇଛି ଲଗ୍ନ ଧରା ଆଟେଜ।
ଆମ ନଣନ୍ଦ ଯିଏ ପିନ୍ଧିକି ଯିବେ ସବୁ କ'ଣ କ'ଣ ଆସିଛି ଆ ଭିତରେ ଆମେ ଆପଣମାନଙ୍କୁ ସବୁ ଦେଖାଉଛୁ।
ଆମେ ସବୁ ଦେଖୁ।
ନା, ଫ୍ରେଣ୍ଡ ମାନେ ଦେଖିବେ କ'ଣ କ'ଣ ଆସିଛି ସବୁ ଦେଖାଉଛି। ଆଉ ଏଇଟା ଫାଷ୍ଟ ହେଲା ଶାଢ଼ୀ, ସେ ଏବେ ପିନ୍ଧିକି ଯିବେ, ଲଗ୍ନ ଧରା ହବ। ସବୁ ଆଉ କ'ଣ ଆସିଛି? ଅଇନା ଟିକେ ମୁହଁ ଦେଖିବ।
ଆଉ ଚେନାଚୁରଟା ସବୁ ଆମେ ବସିକି ମଦ ସଦ
ସେଇ କ'ଣ କରିବ ମିକ୍ସଚରଟାରେ?
ବସିକି ଆମେ ସବୁ ଡ୍ରିଙ୍କ କରିବୁ।
ଠିକ ଅଛି। ଭଉଣୀ ବାହାଘର ତ କେତେ କ'ଣ କରିବ, ଏତେ ବ୍ୟସ୍ତ କାହିଁକି?
ହଁ ବେ, ଯାଉ ଯାଉ।
ଆରେ ସେ ଶାଢୀ ସହିତ ଦେଇଛନ୍ତି ସେଟ୍ କରିକି।
ନଣନ୍ଦ ରେଡି ହେଇଯାଇଛନ୍ତି, ଏବେ ଯିବେ ସେ ବାହାରକୁ, ମାନେ ଯୋଉଠି ପୂଜା ହବ।
ଆଉ ଗୋଟେ ରାସ୍ତା।
ଦେଖ, ସେ ହେଟା ଭିତରେ କ'ଣ ତା ଭିତରେ ସେ ସୂତା। କେତେ ଖୁସି ଏବେ ହେଇଗଲା, ଅଧା ହେଇଗଲା, ଏବେ ସୁଜା ହେଇଗଲା, ଚିନି ସୁଜି ହେଇଗଲା, ଚିନିର ଅଧା।
ଲଗ୍ନ ଧରା ସରିଯାଇଛି। ଏବେ ଆମେ ଆସିଗଲୁ ଖାଇବାକୁ। ମୋ ପୁଅର ସବୁ ଖାଇସାରିଲେଣି ଆଉ ଆମେ ଏବେ ଆସିଗଲୁ ଖାଇବାକୁ।
ନେଇଯା, ଏବେ ଆଉ ଦରକାର ନାହିଁ, ନେଇଯା। ସେତିକି ମଟନ ନେଇକି ପଳା। ଆମେ ଆଉ ଦେ ନା, ସେ ଖାଲି ଝୋଳ ଖାଉଛି। ନେଇ ପଳା।
କଣ ଖାଇସାରିଲାଣି ନା?
ଆଇଁଷ ଅଛି ନା?
କୋଉଟା ଆଇଁଷ ଏଖିଣା ଦିଆ ହେଇନି।
ଜାଣିପାରୁ।
ଖାଇସାରିଲି।